ପୁଣି ଅଡୁଆରେ ବଲିଉଡର ପଙ୍ଗା କୁଇନ୍। ବିବାଦୀୟ ପୋଷ୍ଟ ପାଇଁ କଙ୍ଗନାଙ୍କ ନାଁରେ ଏଫଆଇଆର। ଶିଖ ସମ୍ପ୍ରଦାୟଙ୍କୁ କହିଥିଲେ ଖଲିସ୍ତାନୀ ଆତଙ୍କବାଦୀ। ନିଜର ବିବାଦୀୟ ବୟାନକୁ ନେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି ବଲିଉଡର ପଙ୍ଗା କୁଇନ୍। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଅଭିନେତ୍ରୀ କଙ୍ଗନା ରାଣାୱତଙ୍କ ବଢ଼ିଲା ଅଡୁଆ। ସୋସିଆଲ ମିଡିଆ ପୋଷ୍ଟରେ ଶିଖ ସମ୍ପ୍ରଦାୟର ଲୋକଙ୍କର ଭାବାବେଗକୁ ଆଘାତ ଦେଇଥିବା ନେଇ ବଢ଼ିଛି ବିବାଦ। ଏନେଇ କଙ୍ଗନାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଜୋର ଧରିଛି ଦାବି। ଏନେଇ ଅମରଜିତ ସିଂ ନାମକ ଜଣେ ବ୍ୟକ୍ତି ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଆଧାର କରି ମୁମ୍ବାଇ ପୋଲିସ କଙ୍ଗନାଙ୍କ ନାଁରେ ଆଜି ଏଫଆଇଆର ରୁଜୁ କରିଛି। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀଙ୍କର ତିନି କୃଷି ଆଇନ ପ୍ରତ୍ୟାହାର ଘୋଷଣାର ଦିନକ ପରେ, ଅର୍ଥାତ୍ ନଭେମ୍ବର 20ରେ କଙ୍ଗନା ଇନଷ୍ଟାଗ୍ରାମରେ ଗୋଟିଏ ପୋଷ୍ଟ କରିଥିଲେ। ଏଥିରେ ସେ ସମସ୍ତ ଶିଖ ସମ୍ପ୍ରଦାୟର ଲୋକଙ୍କୁ ଖଲିସ୍ତାନୀ ଆତଙ୍କବାଦୀ ଭାବେ ଅବତାରଣ କରିଥିଲେ। ଏଥିସହ ସେମାନଙ୍କୁ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ମଶାଙ୍କ ଭଳି ନିଜ ଜୋତାରେ ଦଳି ଦେଇଥିଲେ ବୋଲି କଙ୍ଗନା କହିଥିଲେ, ଯାହାକୁ ନେଇ ବିବାଦ ଦେଖିବାକୁ ମିଳିଛି। ରବିବାର ଏହାକୁ ନେଇ ଦିଲ୍ଲୀ ଶିଖ ଗୁରୁଦ୍ୱାର ମ୍ୟାନେଜମେଣ୍ଟ କମିଟିର ସଭାପତି ମଜିନ୍ଦର ସିଂ ସିରସା ପ୍ରତିନିଧି ମଣ୍ଡଳ ସହ ମହାରାଷ୍ଟ୍ର ଗୃହମନ୍ତ୍ରୀ ଦିଲ୍ଲୀପ ୱାଲସେ ପାଟିଲଙ୍କୁ ଭେଟିଥିଲେ। ଏହି ସମୟରେ ସେ କଙ୍ଗନାଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଦାବି କରିଥିଲେ। କଙ୍ଗନା ଜାଣିଶୁଣି ଚାଷୀ ଆନ୍ଦୋଳନକୁ ଖଲିସ୍ତାନ ସହ ଯୋଡ଼ିବାକୁ ଚାହୁଁଥିବା ଶ୍ରୀ ସିରସା କହିଥିଲେ। ଏଥିସହ ସୋମବାର ଶିଖ ସମ୍ପ୍ରଦାୟର ଲୋକମାନେ କଙ୍ଗନାଙ୍କ ମୁମ୍ବାଇ ସ୍ଥିତ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। Bureau report, rising Odisha.